70 ଟଙ୍କାରେ ଆପଣଙ୍କୁ ଗୋଟେ, ଦୁଇଟା, ତିନିଟା, ଚାରିଟା ପିସ୍ ଚିକେନ୍ ମିଳୁଛି। ଆଉ ଚିକେନ୍ ଆପଣ ଟେଣ୍ଡରନେସ୍ ଦେଖାଉଛି, ଦେଖନ୍ତୁ, ମାନେ ହାତ ମାରିଲା ମାନେ। ଏଇଟା ମଟନ୍ ବିରିୟାନୀଟା ନାଇଁ? ପିସ୍ କେତେଟା ରହିବ?
4 ପିସ୍ ରହୁଛି, ମିଡ଼ିୟମ୍ ପିସ୍ ରହୁଛି 4, ଯଦି ଛୋଟ ପଡ଼ିଲା 5।
ମାନେ ଏତେ ବଢ଼ିଆ ଲାଗୁଛି, ମାନେ ପ୍ରପର୍ ବେଶୀ ମସଲା ନାହିଁ, ଏସେନ୍ସ ନାହିଁ, କିଛି ନାହିଁ।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ଅଜବ ହେ ଇଶ୍କ ୟାରା।
ସାଇଡ୍।
ରହ, ଗୋଟେ କହିଲା ବେଳକୁ ସାଇଡ୍ ଦିଅ। ଗୋଟେ ଫିଲ୍ଡରେ ଅଛି, ରହ ବେ, କ'ଣ ଗୋଟେ ଲାଗିଗଲା ଦେହରେ। ହଉ ଛାଡ଼, ଗୋଟେ ଫିଲ୍ଡରେ ଅଛି, ତୁ ଗୋଟେ ଆସିକି କହିଦେଉଛୁ କ'ଣ ହେଇଛି।
ମନ ଦୁଃଖ ହେଲା ଭଳିଆ ଜଣା ପଡୁଛି।
ହଁ, ସେଇଭଳିଆ, ମାନେ ମାଣ୍ଡ ଫାଣ୍ଡ ଛାଡ଼ି ଦେଇକି ଗଲା ପରେ ଯେଉଁ ଅବସ୍ଥା।
ମାନେ କ'ଣ ହେଇ ପୁରା ସରିଗଲା ସବୁ ବ୍ରେକଅପ୍? ଜଣା ପଡୁନି।
ଜଣା ପଡୁନାହିଁ?
ନା।
ଆଉ କେମିତି ଜଣା ପଡ଼ିବ? ମାନେ ତୁ କ'ଣ ଭାବୁଛୁ ମୁଁ ଦେବଦାସ ହେଇ ସାଇରି ଫାଇରି ଲେଖିଲା ପରେ ଜଣା ପଡ଼ିବ? ହଁ।
ହଁ, ଏମିତି ତ ଜଣା ପଡ଼େନି ନା।
ହଉ ତ ଛାଡ଼, ତୁ ସାଇରି ଶୁଣିଲେ ତୁ ଜାଣିବୁ ତ।
ହଁ, ସାଇରି
ତ अर्ज किया है।
क्या है? इरशाद।
अबे इरशाद कौन किया है?
इरशाद, इरशाद।
अर्ज किया है।
इरशाद।
मैं जिस दिन छोड़ने वाला था उसको।
उसको।
मैं जिस दिन छोड़ने वाला था उसको,
ତାପରେ?
वो उस दिन सबसे प्यारी लग रही थी।
हाय हाय।
मैं जिस दिन छोड़ने वाला था उसको, वो उस दिन सबसे प्यारी लग रही थी, लेकिन मुझे था एक जरूरी काम।
क्या?
क्या कौन ମୁଁ ସାଇରିଟା କହୁଛି क्या।
बोलो।
लेकिन मुझे था एक जरूरी काम। ବାଦାମ ବାଦାମ ଆୟୋ କଚ୍ଚା ବାଦାମ ଆମ ଗାଛି ଭାଜି ଭୁଜି ବାଦାମ ବାଦାମ।
ହଠାତ୍ କ'ଣ ଗୋଟେ ଚେଞ୍ଜ ହେଇଗଲା ଏମିତି? ମାନେ କ'ଣ ତମ ମୁଡ୍ କେତେବେଳେ କ'ଣ ହେଇଯାଉଛି? ବାଦାମ ବାଦାମ।
ଆରେ ବ୍ରେକଅପ୍ ହେଇଗଲା ହେଇଗଲା, ଆଉ ଏତେ କଥା କିଏ ମନେ ରଖି ବସିବ?
ଏଇଗୁରା କ'ଣ?
ବୁଝିଲୁ, ଏଇଭଳିଆ ମାନେ ସାଇରି, ମାନେ ଖତରନାକ ସାଇରି ମୁଁ ସବୁ କରେ। ତୁ ପାରିବୁ? ପାରିବୁ?
କ'ଣ କହୁଛ?
ହଁ, ନାଇଁ ହୋ।
ସାଇରି।
ନାଇଁ ହୋ, ତୁ ବି କହିବୁ।
ତମେ ମତେ ଆଉ କହିବି, ଶୁଣ।
ମାନେ ତୁ ବି କହିବୁ। ଆଉ କହିଲୁ ଦେଖି। ଗୀତ ଗାଇବୁ ତୁ, ସାଇରି କହିବୁ, କାସୁଛୁ କ'ଣ?
ନାଇଁ, ସାଇରିଟା ଟିକେ ମାଇଣ୍ଡରେ ଟିକେ କନଭର୍ଟ ହଉଛି।
ଆଚ୍ଛା, ଆଉ କ୍ରିଏଟ୍ କରି କହିବୁ। ଆଚ୍ଛା।
धूप में माँ और चूल्हे में बाप जलता है।
ଧୂପ ଓ ମାନେ ଅଙ୍କଲ ହାଉସ୍ ୱାଇଫ୍ ଥିଲେ?
ଓହୋ, ସରି ସରି, ଟିକେ ମିଷ୍ଟେକ୍ ହେଇଗଲା। ଆଉ ମୁଁ କହୁଛି।
ଠିକ୍ ସେ କହିପାରୁନୁ, ତା ଦେହରେ ମୋ ସାଙ୍ଗେ କମ୍ପିଟିସନ୍ କରିବୁ। ଆଚ୍ଛା।
ନାଇଁ, ଏଥର ଠିକ୍ ସେ ହବ।
ହଉ, କହ କହ କହ।
धूप में बाप और चूल्हे में माँ जलती है।
ଆହା।
तब जाके एक औलाद पलती है।
ଆଚ୍ଛା, ଓ ଡିପ୍, it's too deep.
अनाज ना था घर पे, सूखी रोटी खा के सो गई।
ଆଚ୍ଛା, ମାନେ ଘରେ କିଛି ନଥିଲା କିନ୍ତୁ ରୁଟି ହେଇଗଲା।
रोटी।
ଆଚ୍ଛା, ଠିକ୍।
सूखी रोटी खा के सो गई।
କିଏ?
माँ।
ଆଚ୍ଛା।
ମୋ ମା।
ଆଚ୍ଛା, अनाज ना था घर पे, सूखी रोटी खा के सो गई। हाँ।
मुझको राणा जी माफ करना, गलती म्हारे से हो।
ଇଏ କ'ଣ? ଆବେ ଇଏ କ'ଣ?
ତମେ ଯଦି ବାଦାମ, କଞ୍ଚା ବାଦାମ ବି ପସେଇ ଦଉଛ, ମୁଁ ରଣା ବାବୁଙ୍କୁ କଣ ପସେଇ ପାରିବିନି ଆପଣ?
କିଏ କୁଆଡ଼େ ପାରୁଛୁ ପସେଇ ଦଉଛି ଆଉ ଯିଏ ଯୋଉଠି ପାଇଲା ପସେଇ ଦେଲା।
ଯିଏ ଯୁଆଡ଼େ ପସେଇ
ଆଉ ଏଇ ହଉଛି କଥା। ତ ଏତେ କଥା ନାହିଁ। ଆମର ମେନ୍ ରାତିରେ ଆସିବାର ରିଜନ୍ ହଉଛି ମତେ ଟିକେ ବିରିୟାନୀ ଖାଇବାକୁ ଇଚ୍ଛା ହଉଛି।
ବିରିୟାନୀ।
ତ ଆଜି ବିରିୟାନୀ ଟୁର୍ଟା ହବ। ତୁ ତ ଖାଇବୁ ନାହିଁ ବିରିୟାନୀ?
ନା, ମୁଁ ଖାଇବିନି ଟିକେ।
ଆଚ୍ଛା, ମାନେ ପର୍ସନାଲ ପ୍ରୋବ୍ଲେମ୍। ଆଚ୍ଛା, ତା ଦିନ ଚାଲିଛି, ସେ ଖାଇବନି। ତ ସେଥିପାଇଁ ଆମେ ଆଜି ଯାଉଛୁ ଆପଣଙ୍କୁ କଟକର ଟପ୍ 4 ବିରିୟାନୀ ଦେଖେଇବୁ, ଯେଉଁଟାକି ରାତିରେ ମିଳୁଛି, ବୁଝିପାରିଲେ? ଆଉ ଇଏ ଯେଉଁ ଅଭଦ୍ର ସାଇରି କହିଲା, ତା ପାଇଁ ମୁଁ ତାକୁ ଟେକିକି ଟେକିକି। ସାଙ୍ଗମାନେ, ଏକ୍ସପ୍ଲୋର କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ବିରିୟାନୀ ସିରିଜ୍ ଆପଣଙ୍କର ପପୁଲାର ଡିମାଣ୍ଡରେ। ଆଉ ଏଇ ବିରିୟାନୀ ଗୁଡ଼ା ଆପଣଙ୍କୁ ସବୁ ମିଳିବ ସନ୍ଧ୍ୟା 6ଟା ପରେ। ତ ଲିଟରାଲି ବିରିୟାନୀ ଆମର ଷ୍ଟାର୍ଟ ହେଇଯାଉଛି 100 ଟଙ୍କାରୁ, ଆଉ କିଛି କିଛି ଜାଗାରେ 70 ଟଙ୍କାରେ ବି ମିଳିଯିବ। ତ ଏଇଠି ଯେଉଁ ଆପଣ ବିରିୟାନୀଟା ଆମର ଦେଖୁଛନ୍ତି, ଏଇଟା ହେଉଛି 70 ଟଙ୍କାର ବିରିୟାନୀ। ତ ଆପଣମାନେ ଶୁଣିଥିବେ ବିରିୟାନୀ ହେଉଛି ରାଜା ମହାରାଜାଙ୍କ ସଖ। ତା ବୋଲି କ'ଣ ଆମ ରାଜା ମହାରାଜା ନୁହଁ ବୋଲି ନର୍ମାଲ ବିରିୟାନୀ ନର୍ମାଲ ଲୋକ ଖାଇପାରିବେନି? ଖାଇବେ ନା ଆଉ। ଆଉ ସିଏ ବି ନର୍ମାଲ ପ୍ରାଇସ୍ରେ। ତ ଅଣ୍ଡର 100 ବିରିୟାନୀର ପାର୍ଟ 1କୁ ଆପଣମାନଙ୍କୁ welcome. ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା, ଟେଷ୍ଟ ରେଟିଂ ବି ନେଇଯିବା। ତ ମାତ୍ର 70 ଟଙ୍କାରେ ଆପଣଙ୍କୁ ମିଳିବ 4 ପିସ୍ ଚିକେନ୍ ଆଉ ଢେର ସାରା ରାଇସ୍। ତ ବିରିୟାନୀ ଟୁର୍କୁ ଆପଣମାନଙ୍କୁ ମୁଁ ସୁରଜ welcome କରୁଛି। ତ ଆପଣମାନଙ୍କର ବହୁତ ସାରା ଇଚ୍ଛା ଥିଲା କି ରାତି ଟାଇମ୍ରେ ଆପଣଙ୍କୁ କେଉଁଠି ଭଲ ବିରିୟାନୀ ମିଳିବ। ତ ଆପଣମାନଙ୍କ ପାଇଁ ଆମେ ନେଇଯାଇଛୁ ଇଭିନିଂ ବିରିୟାନୀ ଟୁର୍ ପାର୍ଟ 1। ଏ ପାର୍ଟରେ ଚାରିଟା ପାର୍ଟ ରହିବ। ପାଞ୍ଚଟା ପାର୍ଟ ଆମର କରିବାକୁ ଇଚ୍ଛା ଥିଲା, କିନ୍ତୁ ଯେହେତୁ ବର୍ଷା ହେଉଛି ଆଉ ବେଶୀ ଜାଗା ଯାଇ ହେଲାନି। ତ କିଛିଟା ରଶ୍ମି ଭାଇ ରେଟିଂ ଦେବେ, କିଛିଟା ମୁଁ ରେଟିଂ ଦେବି। ପ୍ରଥମ ଲୋକେସନରେ ଆମେ ଆସିକି ପହଞ୍ଚିଛୁ ଆମର ଫ୍ରେଣ୍ଡସ୍ ବିରିୟାନୀ, ଯେଉଁଟାକି ଅଛି ବଙ୍ଗାଳୀ ସାହିରେ।
ଗୁଗଲ୍ ମ୍ୟାପ୍ର ଲିଙ୍କ୍ ଅଛି। ଆପଣ ଯଦି କେବଳ ଫ୍ରେଣ୍ଡସ୍ ବିରିୟାନୀ ସର୍ଚ୍ଚ କରିବେ ଗୁଗଲ୍ ମ୍ୟାପ୍ରେ, ଆପଣ ପାଇଯିବେ। ଡେସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଆରାମସେ ଆସିପାରିବେ। ତ ଏଇଠି ଦେଖନ୍ତୁ, 70 ଟଙ୍କା। ଆପଣମାନେ ଭାବିପାରୁଛନ୍ତି, 70 ଟଙ୍କାରେ ଆପଣଙ୍କୁ ଗୋଟେ, ଦୁଇଟା, ତିନିଟା, ଚାରିଟା ପିସ୍ ଚିକେନ୍ ମିଳୁଛି। ଆଉ ଚିକେନ୍ ଆପଣ ଟେଣ୍ଡରନେସ୍ ଦେଖାଉଛି, ଦେଖନ୍ତୁ, ମାନେ ହାତ ମାରିଲା ମାନେ କେମିତି ପୁରା ଚିକେନ୍ ପୁରା ଖୋଲି ଯାଉଛି। ତ ଭାବିପାରୁଥିବେ କେତେ ବଢ଼ିଆ ସିଝିଛି। ଢେର ସାରା ରାଇସ୍ ଅଛି। ତ ଆପଣଙ୍କୁ ଯଦି ସେକେଣ୍ଡ ଟାଇମ୍ ରାଇସ୍ ରିକ୍ୱାରମେଣ୍ଟ ହେଉଛି, ତାହେଲେ ଆପଣ ସେକେଣ୍ଡ ଟାଇମ୍ ବି ନେଇପାରିବେ। ତ ଆପଣ କହିପାରିବେ କି କାଇଣ୍ଡ ଅଫ୍ ଆପଣଙ୍କୁ ଅନଲିମିଟେଡ଼ ମିଳିଯିବ ମାତ୍ର 70 ଟଙ୍କାରେ। ତ ଅବିକା ଟେଷ୍ଟ କରିବା, ଦେଖିବା ଆମର ବିରିୟାନୀଟା କ'ଣ କେମିତି ଲାଗୁଛି। ମାନେ 70 ଟଙ୍କା ହିସାବରେ ବହୁତ ବଢ଼ିଆ ଅଛି। ମାନେ ଚିକେନଟା ବଢ଼ିଆ ସେ ସିଝିଛି, ମାନେ ରାଇସ୍ର ଫ୍ଲେଭର ବି ବହୁତ ଭଲ ଅଛି। 70 ଟଙ୍କା ହିସାବରେ 100% ୱର୍ଥ ଇଟ୍। ତ ଆପଣ ଯାହା ହେଲେ ବି ଆସିକି ଫ୍ରେଣ୍ଡସ୍ ବିରିୟାନୀରେ ଟ୍ରାଏ କରିପାରିବେ, ମାତ୍ର 70 ଟଙ୍କାରେ ବୋବାଲ। ତ ଅବିକା ଯିବା ଆମର ନେକ୍ସଟ ଲୋକେସନ୍। ତା ଭିତରେ ଆମେ ଏଗୁଡ଼ା ସବୁ ସାରୁଛୁ। ନେକ୍ସଟ ଲୋକେସନ୍ରେ ରଶ୍ମି ଭାଇ ଆପଣଙ୍କୁ ଖାଇକି ଟେଷ୍ଟିଂ ଦେବେ କ'ଣ କେମିତି ଲାଗୁଛି। ବିରିୟାନୀ ସିରିଜ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଏଇଟା ହେଉଛି ଆମର ସେକେଣ୍ଡ ଲୋକେସନ୍, ଆଉ ଏଇଟା ଅଛି ଆମର V2 mall ସାଇଡ଼୍ରେ ବା V2 mall, Indian Oil petrol pump ତାରି ମଝିରେ। ଏଇଟା ହେଉଛି କେବଳ ବିରିୟାନୀ ହବ୍ ନୁହଁ, ଏଇଟା ହେଉଛି ଆମର ଗୋଟେ ଫାଷ୍ଟଫୁଡ଼୍ ସେଣ୍ଟର ୱିଥ୍ ବିରିୟାନୀ। ତ ବାକି ଯେଉଁ ଆପଣ ଯେତେ ବି ସବୁ ଦେଖିବେ, ତା ଦେହରୁ କିଛିଟା କେବଳ ବିରିୟାନୀ ହେଉଥିବ ଆଉ କିଛିଟା ଫାଷ୍ଟଫୁଡ଼୍ ପ୍ଲସ୍ ବିରିୟାନୀ ଥିବ। ତ ଆଙ୍କ ବିରିୟାନୀଟା ଆପଣମାନେ ଦେଖିପାରୁଥିବେ, ପୁରା ରଙ୍ଗୀନ ବିରିୟାନୀ ଗୋଟେ ଅଛି। ମାନେ ବିରିୟାନୀ ହାଣ୍ଡିଟା ମାନେ କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତ ଆଙ୍କର ଡିଟେଲ୍ସ ଆପଣଙ୍କୁ ରଶ୍ମି ଭାଇ ଦେଇଦେବେ। ତା ଭିତରେ ଆପଣ ଜମା ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମେ ଜଲ୍ଦି ଜଲ୍ଦି ଗୋଟେ ବଡ଼ ମାଇଲଷ୍ଟୋନ୍ ଆଚିଭ୍ କରିବାକୁ ଯାଉଛୁ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା, ଟେଷ୍ଟ ରେଟିଂ ବି ନେଇଯିବା।
ତ ସାଙ୍ଗମାନେ, ଫାର୍ଷ୍ଟ ଅଫ୍ ଅଲ୍ ବିରିୟାନୀ ସିରିଜ୍ର ଆଉ ଗୋଟେ ନୂଆ ଲୋକେସନକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, ମୋ ହାତରେ ଗୋଟେ ଆଫୋର୍ଡେବୁଲ୍, ବାସ୍ନାଦାର, ମସାଲାଦାର ଗୋଟେ ବଢ଼ିଆ ପ୍ଲେଟ୍ ଆସିକି ପହଞ୍ଚି ଯାଇଛି, ଯେଉଁଥିରେ ଆମର ଚିକେନ୍ ବିରିୟାନୀ ଅଛି, ଯାହାର ଦାମ ଅଛି ମାତ୍ର 100 ଟଙ୍କା। ତ ଆଜିକା ଯୁଗରେ 100 ଟଙ୍କାରେ ଆପଣଙ୍କୁ ପେଟ୍ରୋଲ ବି ମିଳୁନି। 103 ଟଙ୍କା ଲିଟର ହେଲାଣି, 103 ଟଙ୍କା ଉପରେ ହେଲାଣି ଲିଟର। 100 ଟଙ୍କାରେ ଆପଣଙ୍କୁ ଚିକେନ୍ ବିରିୟାନୀ ମିଳୁଛି। ମାନେ ପେଟ୍ରୋଲ ସହିତ ଚିକେନ୍ ବିରିୟାନୀର କିଛି ଲିଙ୍କ ନାହିଁ। ସେ ପେଟ୍ରୋଲଟା ହେଉଛି ଗାଡ଼ିକୁ ଖାଦ୍ୟ, ଏଇଟା ହେଉଛି ଆମକୁ ଖାଦ୍ୟ। ମାନେ ମୁଁ ଏମିତି ଆବୁଲ ତାବୁଲ ଗପେ, ଆପଣ ଖାଦ୍ୟ ଉପରେ ଫୋକସ୍ କରନ୍ତୁ, ହେଲା। ଖାଦ୍ୟରେ ଆମେ ଟିକେ ଖୋଜିବା ଚିକେନ୍ ପିସ୍ କେତେଟା କ'ଣ ଅଛି। ତ ଏଠି ଗୋଟେ ପିସ୍, ତା ଭିତରେ ମୁଁ ଗଳେଇ ଗାଳେଇ ଦେବି 2, 3, 4 ପିସ୍ ଖଣ୍ଡେ ଅଛି। 4 ପିସ୍, 4 ପିସ୍ ଚିକେନ୍ ବିରିୟାନୀ ରହୁଛି, 4 ପିସ୍ ଚିକେନ୍ ରହୁଛି ବିରିୟାନୀ ଭିତରେ। ମାନେ 4 ପିସ୍, ଆପଣ ଭାବନ୍ତୁ, ଏତେ ଚାଉଳ ସହିତ 4 ପିସ୍ ମାତ୍ର 100 ଟଙ୍କା। ଆଜିକାଲି ଯୁଗରେ ମାନେ ପସିବୁଲ୍ ଅଛି? ପସିବୁଲ୍ ଅଛି ବୋଲି ଭାଇ ଦେଉଛନ୍ତି। ତାପରେ ଦେଖିପାରୁଥିବେ, ଏଇଟା ଗୋଟେ ପୁରା ମାନେ ଗ୍ରେଭି ଥାଏ ଏଇଟା, କିନ୍ତୁ ଦେଖିପାରୁଥିବେ ଏଇଟା ପୁରା ମାନେ ମସଲାଦାର ଗୋଟେ ମସଲାଟା ହିଁ ଅଛି। ମାନେ ଗ୍ରେଭିଟା ପୁରା ମାନେ ବହଳିଆ, ମାନେ ଦେଖିପାରୁଥିବେ କେତେ ବହଳିଆ। ତା ସହିତ ଯେମିତି ଆମର ଥାଏ କଚମ୍ବରଟା ଅଛି। ଆଉ ତ ଟିକେ ଆମେ ଟେଷ୍ଟ କରିଦେବା। ତ ଆସନ୍ତୁ ଟିକେ ଫାଷ୍ଟ ଚିକେନର ଟେଣ୍ଡରନେସଟା ଦେଖିବା। ମୁଁ ଗୋଟେ ଛଡ଼େଇଛି ଗୋଟେ ପିସ୍ଟେ, ଦେଖନ୍ତୁ, ପୁରା ଦଳି ହେଇଗଲା, ନା ନଡ଼ିଆ ଖଣ୍ଡ ଭଳିଆ ଭାଙ୍ଗି ଯାଉଛି। ତା ସହିତ ଟିକେ ଚାଉଳ ନେଇଯାଇ, ବାସନେଦାର ଚାଉଳ, ବାସନେଦାର ଚାଉଳ, ନାଲି, ଗ୍ରୀନ୍, ହଳଦିଆ ଖାଇଦେବା। ତ ବିରିୟାନୀଟା 100 ଟଙ୍କା ହିସାବରେ ବଢ଼ିଆ ଟେଷ୍ଟ ଲାଗୁଛି। ମାନେ ଚିକେନ୍ ଏତେ ପିସ୍ ଆପଣଙ୍କୁ ମିଳିଗଲାଣି, ଟେଷ୍ଟ ବୋଲି ତା ବୋଲି 100 ଟଙ୍କାରେ ଆପଣ ଭାବିବେ କମ୍ପ୍ରମାଇଜ୍ ହେଇଯିବ, ଟେଷ୍ଟ ଆସିବନି, ବିରିୟାନୀ ଫିଲ୍ ଆସିବନି, କିନ୍ତୁ ବଢ଼ିଆ ଲାଗୁଛି ବିରିୟାନୀଟା। ଆପଣ ଯଦି ଏମିତିଆ ମାନେ ଆଜିକାଲିକା ମହଙ୍ଗା ଯୁଗରେ ଯଦି 100 ଟଙ୍କିଆ ମସ୍ତ ବିରିୟାନୀ ଖାଇବାକୁ ଚାହୁଁଛନ୍ତି, ଆର ଲୋକେସନଟା ମୁଁ ଆପଣଙ୍କୁ କହିଦେଉଛି। ଏଇଟା ହେଉଛି ଆମର V2 mall ଆଉ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ତା ମଝିରେ ହିଁ ଅଛି। ଆଉ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସାଇଡ଼୍ରେ ହିଁ ଦୋକାନଟା ଆପଣଙ୍କୁ ପଡ଼ିଯିବ। ଆପଣ ଯାହାହେଲେ ବି ଆସି ଟ୍ରାଏ କରନ୍ତୁ। 100 ଟଙ୍କାରେ ବଢ଼ିଆ ବିରିୟାନୀ ମିଳୁଛି, ମାନେ ଆପଣ ପେଟ ଫୁଲ୍ ହେଇଯିବ। ଆପଣ ଚାହିଁଲେ ବି ଏକ୍ସଟ୍ରା ରାଇସ୍ ମଗେଇ ପାରିବେ, କିନ୍ତୁ ମୁଁ କହୁଛି ଏନଫ୍ ଜଣେ, 100 ଟଙ୍କାରେ ଏନଫ୍ ଜଣେ ଗୋଟେ ପୁରା ନାକ ଯାଏଁ ଖାଇବ ପୁରା ଆରାମରେ। ଆପଣ ଯଦି ଭୋକିଲା ହେଇଥିବେ ଆମ ଭଳିଆ, ଅଧିକା ଚାଉଳ ବି ମଗେଇ ପାରିବେ। ତେବେ ଆମେ ଯିବା ଆମର ନେକ୍ସଟ ଲୋକେସନ୍, ନେକ୍ସଟ ଗୋଟେ ବିରିୟାନୀ ଲୋକେସନରେ ଯାଇକି ଆପଣଙ୍କୁ କହୁଛୁ।
ତ ଏଇଟା ହେଉଛି ଆମର ଥାର୍ଡ ଲୋକେସନ୍, ଯେଉଁଟାକି ହେଉଛି ନନା ଦମ ବିରିୟାନୀ, CDA sector 7ର। ସବୁର ଗୁଗଲ୍ ମ୍ୟାପ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ, ତ ଆପଣ ସେଠୁ ଯାଇକି ଆରାମସେ ଦେଖିପାରିବେ। ତ ଏଠି ଆପଣଙ୍କୁ ବିରିୟାନୀ ମିଳିବ 6ଟାରୁ 8:30 ଭିତରେ। ତ ଆମେ ଯେତେବେଳେ ଯାଇକି 8ଟା 8:30 ବେଳେ ପହଞ୍ଚିଲୁ, ତାଙ୍କ ପାଖରେ କେବଳ ଗୋଟିଏ ହିଁ ପ୍ଲେଟ୍ ଥିଲା। ତ ତାଙ୍କ ପାଖରେ ସିଏ କହିବା କଥା କି 6ଟା ବେଳେ ଯଦି ତୁମେ ଆସିବ, ତାହେଲେ ଫୁଲ୍ ହାଣ୍ଡି ତୁମେ ଦେଖିପାରିବ। ତ ସେଇ ସବୁ ଜିନିଷର ଭ୍ରମ ସଂଶୋଧନ କରିବା ପାଇଁ ମୁଁ ଦିନେ 6ଟା ବେଳେ ଯାଇକି ପହଞ୍ଚିଲି। ତ ଅବିକା କିଛି ଟାଇମ୍ ପରେ ମୁଁ ଆପଣଙ୍କୁ ଦେଖାଉଛି 6ଟା ବେଳର ଦୃଶ୍ୟ।
The next day.
ତ ଏଇଟା ହେଉଛି ତା ପରଦିନର 6ଟା ବେଳର ଦୃଶ୍ୟ। ତ ଆପଣମାନେ ଦେଖିପାରୁଥିବେ, 6ଟା ବେଳେ ବି ଅଧା ଜିନିଷ ସରିଗଲାଣି। ତ ମୁଁ ତାଙ୍କଠାରୁ ଆଣିଛି ଗୋଟେ ପ୍ଲେଟ୍। ଚାଲନ୍ତୁ ଯିବା, ଟେଷ୍ଟ କରିବା ଆଉ ଟେଷ୍ଟ ରେଟିଂ ବି ନେଇଯିବା।
ତ
ସାଙ୍ଗମାନେ, ଅବିକା ଆମେ ଆସିସାରିଛୁ ଆମର ଆଉ ଗୋଟେ ଲୋକେସନ୍। ଆଉ ଏଇଟା ହେଉଛି ଆମର ସିଡିଏର ମୋଷ୍ଟ ଭାଇରାଲ ବିରିୟାନୀ, କାରଣ ଆପଣ ଏଠି ବିରିୟାନୀ 8ଟାରୁ 8:30 ଭିତରେ ସରିଯିବ। 6ଟା ବେଳେ ଆରମ୍ଭ ହେବ, 8:30 ବେଳେ ସରିଯିବ। ଚିକେନ୍ ବିରିୟାନୀର ପ୍ରାଇସ୍ ଅଛି 100 ଟଙ୍କା, ତା ଦେହରେ ଆପଣଙ୍କୁ 4 ପିସ୍ ମିଳିବ। ତା ଦେହରେ ଆପଣଙ୍କୁ ଭେଜ୍ ବିରିୟାନୀ ମିଳିଯିବ ମାତ୍ର 70 ଟଙ୍କାରେ। ମଟନ୍ ବିରିୟାନୀ ମିଳିବ 180 ଟଙ୍କାରେ। ଜଲ୍ଦି ଏଠିକି ଆସିବେ, ନହେଲେ ଜଲ୍ଦି ଯଦି ନ ଆସିବେ ତାହେଲେ ସରିଯିବ। ଆମେ ଏଇଟା ଲାଷ୍ଟ ପ୍ଲେଟ୍ ଆମ ପାଇଁ ଥିଲା, ଆମେ ଲାଷ୍ଟ ପ୍ଲେଟ୍ଟା ମଗେଇଛୁ ଖାଇବୁ ବୋଲି। ଆଉ ତାପରେ ତାଙ୍କ ପାଖରେ ମଟନ୍ ବିରିୟାନୀ ମାତ୍ର 2ଟା ହିଁ ପ୍ଲେଟ୍ ଅଛି। ମୁଁ ଯଦି ଆଉ ଗୋଟେ କେତେବେଳେ ଆସିବି, ତାହେଲେ ସିଏ ଯେତେବେଳେ 6ଟା ବେଳେ ଆସୁଛନ୍ତି, ମୁଁ ସେତିକି ବେଳେ ତାଙ୍କର ପ୍ଲେଟ୍ ଗୁଡ଼ା ସବୁ ଫୁଲ୍ ପ୍ଲେଟ୍ ଦେଖେଇବି, ଫୁଲ୍ ହାଣ୍ଡି ଦେଖେଇବି। ଅବିକା ଏଇଟା ଆପଣ ଦେଖିଦିଅନ୍ତୁ, ଆ ଦେହରେ 4 ପିସ୍ ସେ ବାଢ଼ିଛନ୍ତି, ମୁଁ ଦେଖିଦେଇଛି, ତେଣୁ ଆଉ ଖୋଜିକି ଆଉ ଆପଣଙ୍କୁ ଦେଖେଇବିନି। ତ ଏଇଭଳିଆ 4 ପିସ୍ ଆପଣଙ୍କୁ ମିଳିବ। ତାଙ୍କର ଅଧା ଅର୍ଡ଼ର ଫୋନ୍ରେ ହିଁ ସରିଯାଉଛି, ତ ଲୋକ ବୁକ୍ କରିଦେଉଛନ୍ତି ଆଗୁଆ, ତାପରେ ଆସିକି ନେଇଯାଉଛନ୍ତି। ଚିକେନ୍ ବିରିୟାନୀର ପିସ୍ ଆପଣ ଓ ଟେଣ୍ଡରନେସ୍ ବି ଆପଣ ଦେଖିପାରୁଥିବେ। ତାପରେ ଆଉ ଗୋଟେ ମେନ୍ ଜିନିଷ ହେଲା, ଏଥିରେ ଆପଣ ବେଶୀ ମସଲା ପାଇବେନି କି ବେଶୀ ତେଲ ପାଇବେନି। ଦେଖିପାରୁଥିବେ, ବିନା ତେଲ ମସଲାରେ ବଢ଼ିଆ ବିରିୟାନୀ ଗୋଟେ। ଭାଇନାଙ୍କର ହାଣ୍ଡି ବି ମୁଁ ଯେଉଁ ଦେଖେଇଲି, ହାଣ୍ଡିରେ ବି ତେଲ ମସଲା ଟୋଟାଲ୍ ନାହିଁ। ତ ଭାଇନାଙ୍କର କେଉଁ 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 ସରିଲା ପରେ ଆମେ ଟିକେ ବିରିୟାନୀ ଖାଇବା, ଦେଖିବା କ'ଣ କେମିତି ଲାଗୁଛି। 8ଟା ଭିତରେ ସରିଯିବ, ତେଣୁ ସେଇ ହିସାବରେ। ତ ବିରିୟାନୀଟା ଭଲ ଲାଗୁଛି। ଆମେ ଯେହେତୁ ଏତେ ଡେରିରେ ଆସିଲୁ, ତ ସେଥିପାଇଁ ଖାଲି ଟିକେ ଥଣ୍ଡା ହେଇଯାଇଛି, ନହେଲେ ଥଣ୍ଡା ହେଲେ ବି ଟେଷ୍ଟ ବଢ଼ିଆ ଆସୁଛି। ତ ଆପଣମାନେ ଯାହା ବି ହେଲେ ଆସିକି ଏଠି ଟ୍ରାଏ କରିପାରିବେ। ମୁଁ ଆଉ ଥରେ ଆସିବି, ଯେମିତିକି କହୁଛି, ତାଙ୍କର ଯେତେବେଳେ ପୁରା ଫ୍ରେଶ୍ ଫ୍ରେଶ୍ ବାହାରିଥିବ, ଗରମ ଗରମ, ସେତେବେଳେ ଖାଇବେ, ଆହୁରି ଟେଷ୍ଟ ଲାଗିବ। ଏଇଟା ହେଉଛି ତାଙ୍କ last plate, last plate, last plate ବି ବଢ଼ିଆ ଲାଗୁଛି। ତ ସେଇ ଅନୁସାରେ ଭାବନ୍ତୁ, ପ୍ରଥମେ ଯଦି ପ୍ଲେଟ୍ଟା ବାହାରିବ ଆହୁରି କେତେ ଭଲ ଲାଗିବ। 100 ଟଙ୍କାକୁ 100% ୱର୍ଥ ଇଟ୍। ତ ଆମର ଲୋକେସନ୍ ଯଦି ଆଉଥରେ କହିବି, CDA sector 7। ଯଦି ଆପଣ ସେ ବନ୍ଧ ବାଟେ ଆସୁଛନ୍ତି, ଜୁଡ଼ିସିଆଲ ବାଟେ ଆସୁଛନ୍ତି, ତ ଖାଲି ଗଡ଼ି ଯିବେ, ଗଡ଼ୁ ଗଡ଼ୁ ଆଙ୍କର ପଡ଼ିବ A1 ନନା ବିରିୟାନୀ। ପଚାରିଦେବେ, ଯିଏ ବି କହିଦେବ, ନହେଲେ ଆମ ନଟ ଭାଇ, ନଟ ଭାଇ ସାଇଡ଼୍ରେ ହିଁ ଆପଣଙ୍କୁ ଲୋକେସନ୍ ମିଳିଯିବ। ତ ସମସ୍ତେ କି କି କଲା ଭିତରେ ମୁଁ ଆଉ ବେଶୀ କିଛି କହିପାରୁନି, ଆପଣ ସବସ୍କ୍ରାଇବ୍ଟା କରିଦିଅନ୍ତୁ। ତ ଏଇଟା ହେଉଛି ଆମର ଲାଷ୍ଟ ଲୋକେସନ୍ ବିରିୟାନୀ ସିରିଜ୍ର। ଯଦି ଆପଣମାନେ ଆହୁରି କମେଣ୍ଟ କରନ୍ତି, ତାହେଲେ ପାର୍ଟ 2 ବି ଆମେ ଜଲ୍ଦି ହିଁ ଆଣିବୁ, କିନ୍ତୁ କେବଳ ଆପଣ କମେଣ୍ଟ କଲେ ହିଁ ଆମେ ପାର୍ଟ 2 ଆଣିପାରିବୁ। ତ ଏଇଟା ହେଉଛି ଚନ୍ଦନ ବିରିୟାନୀ। ୟାଙ୍କର ବିରିୟାନୀ ଅଲରେଡ଼ି ଭିତରେ କୁକିଂ ହେଉଛି, ସେଥିପାଇଁ ଆମେ ଆପଣଙ୍କୁ ହାଣ୍ଡି ଦେଖେଇ ପାରୁନୁ। ଚାଲନ୍ତୁ ଯିବା, ଟେଷ୍ଟ କରିବା।
ତ ସାଙ୍ଗମାନେ, ବିରିୟାନୀ ସିରିଜ୍ର ଗୋଟେ ନୂଆ ଲୋକେସନକୁ ଆପଣମାନଙ୍କୁ ସ୍ୱାଗତ। ହେଉଛି ଓଡ଼ିଆ ଭାଇନା, ଆପଣମାନଙ୍କ ସମସ୍ତଙ୍କ ପ୍ରିୟ, ତାଙ୍କର ହେଉଛି ଫେଭରେଟ୍। ତ ସିଏ ଆମକୁ ରେକମେଣ୍ଡ କଲେ, ତ ବିରିୟାନୀ ସିରିଜ୍ ଏଇଟା ଆଡ଼୍ କର, ଏଇଟା ମସ୍ତ ବିରିୟାନୀ ଦିଏ ସିଡ଼ିଏରେ। ତ ଦେଖିପାରୁଥିବେ ଏ ପ୍ଲେଟ୍ଟା, ଏ ପ୍ଲେଟ୍ର ଦାମ ଅଛି, ଏଇଟା ହେଉଛି ହାଫ୍ ଦାମ ଅଛି 120 ଟଙ୍କା। ଆଉ ଏଥିରେ ଆପଣ ଦେଖିପାରୁଥିବେ ଚିକେନ୍ ଅଛି 1, 2, 3, 4, 4 ଖଣ୍ଡ ଭଳିଆ ବଡ଼ ବଡ଼ ଚିକେନ୍ ଅଛି, ତା ସହିତ ଆମର ମସଲା ଭାତ ଅଛି। ଏଥିରେ ରଙ୍ଗୀନ କରିକି ଦବାରେ ସେମାନେ ବିଶ୍ୱାସ କରନ୍ତିନି। ତା ସହିତ କଚମ୍ବର, ଆଉ କିଛି ନାହିଁ, ବାସ୍ ମାନେ ନର୍ମାଲ ବିରିୟାନୀ କଚମ୍ବର ବାସ୍। ତ ଦେଖିପାରୁଥିବେ ପିସ୍ ଗୁଡ଼ା ଦେଖିପାରୁଥିବେ, ମୁଁ ଗୋଟେ ମାନେ ତାତିଯିବି, ତ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ। ଓ ମାନେ ଜୁସେସ୍ ଆପଣ ଦେଖିପାରୁଛନ୍ତି, ଜୁସ୍। ତ ଗୋଟେ ଟେଣ୍ଡରନେସ୍ ଦେଖାଉଛି ମୁଁ ଚିକେନର। ତ ଦେଖନ୍ତୁ, ଏମିତି ଯେତେବେଳେ ଦଳି ହେଇଯିବ ଚିକେନ୍, ସେତେବେଳେ ଜାଣିବେ ଯେ ମାନେ କେଉଁ ରେଟ୍ର ହେଇଛି ବିରିୟାନୀ। ବାହାରେ ମାନେ ଅପର୍ଯ୍ୟାପ୍ତ ମାନେ ଅନର୍ଗଳ ବର୍ଷା ହେଉଛି ହେଲା। ତ ଆମେ ଏଠି ଆସିଛୁ ବିରିୟାନୀର ଗୋଟେ ସୁନ୍ଦର ପ୍ଲେଟ୍, ମାନେ ବାସ୍ନାରେ ଆଉ ରହି ହେଉନି। ତ ଏବେ ଟିକେ ବିରିୟାନୀ ନେଇକି ଟିକେ ମସଲା ରାଇସ୍ ସହିତ ମାନେ ଲିଟରାଲି ବିରିୟାନୀଟା ବିରିୟାନୀ ଯେମିତି ହୁଏ ଅଥେଣ୍ଟିକ୍ ବିରିୟାନୀ ଭଳିଆ ହିଁ ଲାଗୁଛି। ମାନେ 120 ଟଙ୍କା, ଆପଣ 100 ଟଙ୍କାରେ ବି ବିରିୟାନୀ ଆପଣଙ୍କୁ ଦେଖେଇଲୁ, କିନ୍ତୁ ଆଉ 20 ଟଙ୍କା ଏଠି ଏକ୍ସଟ୍ରା ଦେବେ। କିନ୍ତୁ ଯେଉଁ ଅଥେଣ୍ଟିକ୍ ବିରିୟାନୀ ଆମେ କରିଥିଲୁ, ଆପଣ ମନେ ଥିବ, ଗୋଟେ କାଠ ଚୁଲି ବିରିୟାନୀ ଆମେ କରିଥିଲୁ, ପୁରା ମାନେ ସେମିତିଆ ଟେଷ୍ଟ, ମାନେ ଏତେ ବଢ଼ିଆ ଲାଗୁଛି। ମାନେ ପ୍ରପର୍ ବେଶୀ ମସଲା ନାହିଁ, ଏସେନ୍ସ ନାହିଁ, କିଛି ନାହିଁ, ମାନେ ପ୍ରପର୍ ବିରିୟାନୀ, ମାନେ ମସଲା ଚାଉଳଟା ତା ସହିତ ଚିକେନ୍, ତ ଏତେ ସୁନ୍ଦର ଟେଷ୍ଟ ଆସୁଛି। ମାନେ ଆଙ୍କ ପାଖରେ ବିରିୟାନୀ ଏତେ ଭଲ ଲାଗିବ ଆଉ ଏତେ ସେଲ୍ ହେବାର କାରଣ ମୁଁ ଆପଣଙ୍କୁ କହୁଛି। ଏବେ ବାଜିଛି ମାତ୍ର 8ଟା, ଆମେ 8ଟାରେ ଏଠିକି ଆସିଛୁ। 8ଟାରେ ତାଙ୍କର ଗୋଟେ ବଡ଼ ହାଣ୍ଡି ବିରିୟାନୀ ସରି ଏଇଟା ଆମେ ସେକେଣ୍ଡ ହାଣ୍ଡିରୁ ଆଣିଲୁ, ଯେଉଁଥିପାଇଁ ଆପଣଙ୍କୁ ଦେଖେଇ ପାରିଲୁନି ବଢ଼ାଟା, କାରଣ ସେକେଣ୍ଡ ହାଣ୍ଡିଟା ତାଙ୍କର କିଚେନ୍ ଅଛି, ସେ କହିଲେ ସେଇଟା ଟେକି କେବେ ଆଣିହେବନି। ତାଙ୍କ ଫାଷ୍ଟ ହାଣ୍ଡି ସରି ସେକେଣ୍ଡ ହାଣ୍ଡିର ଅଧା ହେଲାଣି। ମାନେ ଆପଣ ବୁଝିପାରୁଥିବେ କେଉଁ ରେଟ୍ରେ ତାଙ୍କର ସେଲିଂ ହେଉଛି, ଆଉ କେଉଁ ମାନେ ସେଲିଂ ଯଦି ହେଉଥିବ ଟେଷ୍ଟ ସେମିତି ନହେଲେ ଲୋକ କାହିଁ ନେବେ। ତ ମଷ୍ଟ ଯିଏ ବି ଆସୁଛ ସିଡି ଏରିଆରେ, ଯିଏ ବି ଆଖପାଖରେ ରହୁଛ କିମ୍ବା ମାନେ ଭଲ ବିରିୟାନୀ ଟ୍ରାଏ କରିବାକୁ ଚାହୁଁଛ ରାତିରେ, ଥରେ ଚନ୍ଦନ ବିରିୟାନୀ ଆସି ଟ୍ରାଏ କର। ଆମେ ସିଡିଏ ସେକ୍ଟର 6 ଗୋଲେଇ ଛକ, ସେଇଠି ହିଁ ଚନ୍ଦନ ବିରିୟାନୀ, ଆପଣ ଲୋକେସନ୍ ମାରିଲେ ବି ମିଳିଯିବ। ଭିତରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ ଆପଣଙ୍କ ବିରିୟାନୀ ଭୁକର ସାଙ୍ଗମାନଙ୍କ ସହିତ, ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦିଅନ୍ତୁ।
ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି ଆଉ ଯଦି ଆପଣ ପାର୍ଟ 2 ଚାହୁଁଛନ୍ତି,
ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ
to the Funny Blogger YouTube channel. ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
Signing up, we are the Funny Bloggers.
We are the funny bloggers. ଭାଇ, ଟିକେ।
କ'ଣ ବି?
ଉ ଅଣ୍ଟା ବା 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 ଉ ଅଣ୍ଟା ବା ବା।
ఊ అంటావా అమ్మవా, ఊ అంటావా అమ్మవా.
चूल्हे में माँ और धूप में बाप जलता है, तब जाके एक औलाद पलता है।
एक औलाद पलता है। ତାପରେ ଭୁଲିଗଲୁ ନା?
अबे अनाज अनाज।
अबे अनाज ना था घर में। ତୁ କହିବୁ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଫନି ବ୍ଲଗର ଚ୍ୟାନେଲକୁ।
ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ।
ଦେଖା ହେବା ନେକ୍ସଟ ଭିଡ଼ିଓରେ। ସବୁ ତୁ କହିଦେବୁ ହେଲା। Signing up, we are the Funny Bloggers.
Funny bloggers.
ତୁ ତାପରେ ଆସି କହ, ଭାଇ ଟିକେ ଟିକେ କ'ଣ ଓ ଆଣ୍ଟା ବା ମାମା ଏତି ଏତି କରିଥିବୁ, ସେ ବନ୍ଦ କରିଦେବ ହେଲା।